ଜୟ ଶ୍ରୀକୃଷ୍ଣ ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ହେଉଛି ଆମର ସରସ୍ବତୀ ପୂଜା। ତ ଆମ ହଷ୍ଟେଲରେ ବି ପ୍ରାୟ ସଜାସଜି ତ କାଲି ରାତିରେ ଚାଲିଥିଲା, ତ ପ୍ରାୟ ପୂଜା ହେବ। ଆଉ ଆମ ଡିପାର୍ଟମେଣ୍ଟ ସାମ୍ନାରେ ଯେହେତୁ ସରସ୍ବତୀ ମାତାଙ୍କ ଯେଉଁ ମୂର୍ତ୍ତି ଅଛି, ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ତ ପ୍ରାୟ ସେଠି ବି ପୂଜା ହେଇପାରେ। ତ ଆମେ ସେଠି ବି ଆଜି ଯିବା। ତ ଆପଣମାନଙ୍କୁ ବି ସରସ୍ବତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏବେ ଆମେ ସକାଳୁ ଉଠିକି ଟିକେ ପଢ଼ାପଢ଼ି କଲୁ, ଦେଇକି ଏବେ ଟିକେ ଫ୍ରେଶ୍ ବଗେରା ହେବା, ଟିକେ ଚାଲିବା ପାଇଁ ଯିବା। ତାପରେ ଆମେ ଆସିକି ଗାଧା ବୁଡ଼ା କରିକି ପୁଣି ପୂଜା ଦେଖିବା। ଏବେ ଆମେ ସିଆରେ ଯିବୁ। ତ ଏଠି ତିନି ସେଠି ତିନି ଆମେ ବସିକି ଯାଉଛୁ। ଏବେ ଆମେ ଯିବା, ଆମ ଯେଉଁ ଡ୍ରେସ୍ ବଗେରା ଟିକେ ଧୋଇବାର ଅଛି, ଗାଧେଇବାର ବି ଅଛି। ଆଉ ଦେଖିପାରୁଥିବେ ଆମ ହଷ୍ଟେଲରୁ ଯେଉଁ ଭ୍ୟୁ, ସେ ପୁରା ଏଠି ପଡ଼ିଆରେ ଖେଳିବା ପାଇଁ ବି ପିଲାମାନେ ପଳେଇ ଆସିଛନ୍ତି। ପିଲାମାନେ ସବୁ ଗାଧେଇବା ପାଇଁ ବି ଯାଉଛନ୍ତି। ତ ଆମେ ବି ଏବେ ଯିବା, ଗାଧାଗୁଧି କରିକି ପୁଣି ମାତା ସରସ୍ବତୀଙ୍କୁ ଦର୍ଶନ କରିବା, ପୂଜା କରିବା। ଆମେ ଗାଧେଇକି ପଳେଇ ଆସିଛୁ। ଏବେ ଯିବା ତଳକୁ, ଯେଉଁଠି ପୂଜା ହେଉଛି, ଦେଖିବା ଆରମ୍ଭ ହେଲା କି ନାହିଁ। ଆଉ ପୁଣି ଡ୍ରେସ୍ ବଗେରା ଯେଉଁ କାଚିଛୁ, ତାକୁ ଟିକେ ଶୁଖେଇ ଦେବା। ତ ମୋ ଡ୍ରେସ୍ ନେଇକି ପଳେଇ ଆସିଛି। ଏପଟେ ଯେଉଁ ପୂଜା ହେବ ଆମ ଏଣ୍ଟ୍ରାନ୍ସ ପାଖରେ ହେବ। ତ ଭାବୁଥିବେ କି ଆମେ ତ ଏବେ ଯାଇଥିଲୁ ଡ୍ରେସ୍ ଶୁଖେଇବା ପାଇଁ, କି ପାଇଁ ସେ ଦେଖେଇଲାନି। ଆମେ ଦେଖେଇବୁ କ'ଣ ପାଇଁ କି ଏବେ ସଜା ଚାଲିଛି। ସଜା ସରୁ, ଯେତେବେଳକୁ ପୂଜା ହେବ ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ ଆମ ଯେଉଁ ସଜା ହେଇଛି। ତ ଆମେ ପଳେଇ ଆସିଛୁ ଭିତରକୁ। ଦେଖିପାରୁଥିବେ ଭାଇମାନେ ସଜେଇଛନ୍ତି କେତେ ବଢ଼ିଆ। ଆଉ ହେଉଛନ୍ତି ମା ସରସ୍ବତୀ। ପୂଜା ଆରମ୍ଭ ହେଇନି, ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେବ। ପିଲା ତ ଯାଇ ଦେଖିଲା ଖାଲି ଫଟୋ। ଫୋନ୍ ଧରିଛି ଆଇଫୋନ୍ ଯୋଉ ଦେଖିପାରୁଥିବେ, ଖାଲି ଫଟୋ। ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ, ଆମେ ଯିବା ଅଲଗା ହଷ୍ଟେଲ ଟିକେ ବୁଲିକି ଆସିବା। ତ ଏବେ ଆମେ ଯିବା ଯେଉଁ ଆମ UGC ହଷ୍ଟେଲକୁ। ତ ଆମେ ଯାଉଛୁ UGCକୁ। ଦେଖିପାରୁଥିବେ, welcome to UGC rangoli ବନା ହେଇଛି ପୁରା, ଆଉ ବେଲୁନ୍ ଫେଲୁନ୍ ଦେଇକି ପୁରା ସଜା ହେଇଛି। ଆଉ ଗୋଟେ ରଙ୍ଗୋଲି, ଯାହା ହଉ। ସେଠି ହାଣ୍ଡି ଫାଣ୍ଡି ପକେଇକି ପୁରା ଦେଖିପାରୁଥିବେ, ପୁରା ମସ୍ତ ସଜେଇଛନ୍ତି। ଏଠି ଆଉ ଗୋଟେ ରଙ୍ଗୋଲି। ଏବେ ଯିବା ଆମେ ଭିତରକୁ, ଯେଉଁଠି ପୂଜା ହେଉଛି ତାଙ୍କର। ତ ଏଠି ତାଙ୍କ ହଲ୍ରେ ହେଉଛି ପୂଜା, ଆପଣ ଦେଖିପାରୁଥିବେ। ଆମ ହଷ୍ଟେଲ ନହେଲେ ବି ଏ ହଷ୍ଟେଲ ହେଲେ ବି ମାଙ୍କ ଦର୍ଶନ ହେଇଗଲା। ବହୁତ ମସ୍ତ ସଜେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମ ସିଆର ବାବୁ ଆଗରେ ଆସିଲା, ନଡ଼ିଆ ଫଟେଇକିନା ଖାଇଦେଲେଣି, ଯାହା ହଉ। ସିଆର ଆସିନା ନଡ଼ିଆ ଫଟେଇକିନା ଖାଇସାରିଲେଣି ନାଇଁ କି? ନଡ଼ିଆ ଫଟେଇକି ଖାଇସାରିଲେଣି ନାଇଁ କି? ହଁ, ଭଙ୍ଗା ହେଇନି, ଯାହା ହଉ। ଆମେ ଠିକ୍ ଟାଇମ୍ରେ ପହଞ୍ଚୁ ତାହେଲେ ନାଇଁ କି? ତ ଏବେ ପୁଷ୍ପାଞ୍ଜଳି ହେଇଯାଇଛି ଆରମ୍ଭ। ଆମେ ଠିକ୍ ଟାଇମ୍ରେ ପହଞ୍ଚୁ, ଯାହା ହଉ। ତାଙ୍କୁ ପୁଷ୍ପାଞ୍ଜଳି ପାଇଁ ଫୁଲ ମିଳିଯାଇଛି। ପୁଷ୍ପାଞ୍ଜଳି ଚାଲିଛି ଏପଟେ। ତ ପୁଷ୍ପାଞ୍ଜଳି ପରେ ଏବେ ଆରତି ଆସୁଛି। ଯାହା ହଉ, ପିଲା ଆମ ପାଇଁ ନେଇ ଆସିଲେ। ଏବେ ନଡ଼ିଆ ଫଟାଫଟି ଚାଲିଛି ଏପଟେ। ବାହାରି ଯାଇଛୁ, ଏବେ ଯିବା ଆମେ ଓଲ୍ଡକୁ, ଓଲ୍ଡ ହଷ୍ଟେଲ ବୁଲିକି। ତ ଏବେ ଆମେ ଯାଉଛୁ ଓଲ୍ଡ ବଏଜ୍କୁ, ଦେଖିବା ତାଙ୍କ କେମିତି କ'ଣ। ଆଉ ତାଙ୍କର ସଜା ଚାଲିଛି, ଏବେ ସରିନି। ତ ଆମେ ପଳେଇ ଆସିଛୁ ଆମ ଯେଉଁ ଓଲ୍ଡ ହଷ୍ଟେଲକୁ। ଦେଖିବେ, ତାଙ୍କ ଉପରେ ଚେୟାର ଫେୟାର ପକା ହେଇକି ଏଠି ତାଙ୍କର ହେଇଛି, ପୁରା ସଜା ହେଇଛି, ଦେଖିପାରୁଥିବେ। ତାଙ୍କ ବି ପୂଜା ଆରମ୍ଭ ହେଇନି, ଆଉ ଟିକେ ପରେ ପୂଜା ଆରମ୍ଭ ହେବ। ଆମ କଲେଜକୁ ଆଉ ପିଲା ସାଇଡ଼ରେ ନେଇ ବସିନା, ସବ ଚାଲିଛି ପୂଜା, କିନ୍ତୁ ସେ ବସିକି ଫ୍ରି ଫାୟାର କରୁଛି। ଯାହା ହଉ, ଫ୍ରି ଫାୟାର ପିଲାକୁ ଦେଖିବା ଯେ ଫ୍ରି ଫାୟାର ନାଁ ଶୁଣିକି ଘୁରି ଆସିକି ଏଠି ପଚାରୁଛି।
ଦେଖିପାରୁଥିବେ, ଆମ ଯେଉଁ ଡିପାର୍ଟମେଣ୍ଟ ସାମ୍ନାରେ ହେଉଛି ଯେଉଁ ସରସ୍ୱତୀ ମା କହିଥିଲି ଅଛନ୍ତି, ଏଠି ହେଉଛି। ଦେଖିପାରୁଥିବେ, ଏଠି ବି ପୂଜା ଆରମ୍ଭ ହେଇନି, ଆଉ ଟିକେ ପରେ ଆରମ୍ଭ ହେବ। ଚାଲିଛି, ରଙ୍ଗୋଲି ବନା ଚାଲିଛି। ଏଠି ପୂଜା ଆରମ୍ଭ ହେବ, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ପୂଜା ଆରମ୍ଭ ହେଇନି, ଟିକେ ପରେ ଆରମ୍ଭ ହେବ। ଦେଖିପାରୁଥିବେ ରଙ୍ଗୋଲି କେତେ ମସ୍ତ ବନା ହେଇଛି। ତ ପିଲା ଆମର ରହିପାରିଲାନି ବେଳକୁ ଆମେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ଆଜି ଆମେ ଗୋଟେ ଆମ ବୋହୂ ଖୋଜିବୁ। ଯାହା ହଉ, କିନ୍ତୁ ଆଜି ଗୋଟେ ବୋହୂ ଖୋଜା ହବ ନା କ'ଣ କହୁଛ? ହେବ ଆଜି ଗୋଟେ। ତୁମେ ଯୋଉଟା ବାଛିବ ହେଲା, ତୁମେ ଯୋଉଟା ବାଛିବ ସେଇଟା ଆଜି ହେଲା। ପୂଜାରେ ମା ଆଶୀର୍ବାଦ ଦେବେ ପୁରା, ଭଲ ଝିଅ ଗୋଟେ ପାଇବ ବୋଲି।
ପାଠ ଆଶୀର୍ବାଦ ଦିଅନ୍ତୁ ମା, ଝିଅ ଆଶୀର୍ବାଦ ନ ଦିଅନ୍ତୁ। ପାଠ ତ ତମର ଅଛି।
ପାଠ ତ ଅଛି।
ପାଠ ତ ଅଛି।
ଆଉ କ'ଣ ହବ ପାଠ?
ଯାହା ପଚାରିଲେ ତମେ କହୁଛ।
ବାସ୍, ଆଉ କ'ଣ? ଆଉ ପାଠ ଦରକାର ନାହିଁ ନା ଗୋଟେ।
ଚାକିରି ନହେଲା ପରେ
ନା, ଗୋଟେ ଆମକୁ ଭାଉଜ ଗୋଟେ ଦରକାର, ତୁମେ ବାଛି ବାଧ୍ୟ।
ସେରା ପଛ କଥା।
ହଷ୍ଟେଲ ଭିତରେ ବି ଏଲାଉ ଅଛି ସବୁ ସମସ୍ତଙ୍କୁ, ଆଉ ଗାର୍ଲସ ମାନଙ୍କୁ ବି ଏଲାଉ ଅଛି ଆମ ବଏଜ୍ ହଷ୍ଟେଲ ଯିବା ପାଇଁ। ତ ଆମେ ଗାର୍ଲସ ହଷ୍ଟେଲ ବି ଯିବା ଆଉ ଟିକେ ପରେ। ସେ ଯେଉଁ ସାଙ୍ଗମାନଙ୍କୁ କହିଛୁ, ସେମାନେ ଆସିଲେ ଆମେ ତ ଏକା ସହିତ ଯିବା। ଭୁଣ୍ଡି ଆମ ହଷ୍ଟେଲରେ ପଳେଇ ଆସିଛି। ନା, ଭୁଣ୍ଡି ହଷ୍ଟେଲ ଯିବା ଏକା ସହିତ। ତେବେ ଚାଲିଛି ପୂଜା ଆମ ହଷ୍ଟେଲର। କିଏ ପଳେଇ ଆସିଛି ଆମ ହଷ୍ଟେଲକୁ ପୂଜା କଥା। ସେମାନେ ତାଙ୍କ ସେପଟେ ସରିଯାଇଛି, ତ ଏଠି ପୁଷ୍ପାଞ୍ଜଳି ଦେଇକି ଯିବ। ଏଇ କପଡ଼ାରୁ ଛିଣ୍ଡେଇ ନେଇକି ଡ୍ରେସ୍ କରିଦେଇଛି, ଯାହା ହଉ। ଆଉ ପାଇଲୁ ନାହିଁ, ଏଇ ଲାଷ୍ଟ ଟେଣ୍ଟ ଗୁଡ଼ା ନେଇକି ଛିଣ୍ଡେଇ ଦେଇକି ଇଏ କରିଦେଇଛି, ଯାହା ହଉ। ଆମ NSS ସାଙ୍ଗମାନେ ବି ପଳେଇ ଆସିଛନ୍ତି ଆମ ହଷ୍ଟେଲକୁ। NSS block ଏଠି ହେଇଯିବ। NSS club ନାଇଁ, ଏଠି ନାଇଁ। ଏ ପଳେଇ ଆସିଛି। ହ୍ୟାଲୋ। ଆମେ ଯିବା ଆମ ଯେଉଁ ହଷ୍ଟେଲକୁ, ଗାର୍ଲସ ହଷ୍ଟେଲକୁ ବୁଲିବା ପାଇଁ। ଦେଖିପାରୁଥିବେ, ବଏଜ୍ ରୁଲ୍ସ ଫର୍ ଭିଜିଟର୍ସ, କିନ୍ତୁ ଫିର୍ ବି ଆମେ ପଶି ଆସିଛୁ। ହେ ଏ ଖା ଗୁନ୍ଦରୀ। ତ ଆଥରେ ବୁଲି ଆସ, ଆଥରେ ବୁଲି ଆସ। ନା, ଆଥରେ ବୁଲି ଆସ। ଯାଅ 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 ଯାଅ। ହଉ। ତ ଆମେ ଭାଇକୁ ବି ମିଶିଗଲେ, ଦେଖା ହେଇଗଲା। ଆମେ ଏଠି ଏବେ ଏଇଟା କି ଜାଗା ହଷ୍ଟେଲ ନା ଆମେ ଜାଣିନୁ, ପଚାରିବା ତାକୁ। ଏଲ୍ ନେର ହଷ୍ଟେଲର ତାଙ୍କ ଲେଡ଼ିଜ୍ ବ୍ଲକର ଯିବା ଭିତରକୁ। କି ପାଣି ବ୍ଲକ? ବାଣୀ ବ୍ଲକ। ତ ଏଠି ଭୋଗ ବାଣ୍ଟା ହେଉଛି, ଭିତରେ ଚାଲିଛି ଆମର ଯେଉଁ ପୂଜା। ଏଠି ଗୋଟେ ଗୋଟେ ରଙ୍ଗୋଲି ବନା ହେଇଛି। ଏଠି ଚାଲିଛି ଭୋଗ ବାଣ୍ଟା। ଯିବା ଭିତରକୁ। ହେଉଛନ୍ତି ମା। ସେମ୍ ସେମ୍ ଦେଖାଯାଉଛି, ସେ ୟୁଜିସିରେ ବି ଏମିତି ସଜାଇଛି। ଓହୋ, ନା, ତୁମେ ସେମାନଙ୍କଠୁ କପି କରିଦେଇଛ। ହଷ୍ଟେଲ ଆସିବା କେତେ ଧମକଉଛି ଦେଖିବ। ଇଏ ହଷ୍ଟେଲ ନାହିଁ, ଇଏ କୁଆଡ଼ୁ ପଳେଇ ଆସିଛି? ସେଠି ଫଟୋ ଉଠେଇବା ପାଇଁ ଠିଆ ହେଇଛୁ, ଇଏ ତାର ଖାଇବାରେ ବ୍ୟସ୍ତ। ଏବେ ଯିବା କି ଇରାବତୀ ହଷ୍ଟେଲ ଯିବା। ଏପଟେ ଅଛି ଇରାବତୀ ହଷ୍ଟେଲ, ସେଠି ଯିବା ସେଠି।
ଯେହେତୁ ଆମର ମ୍ୟାମଙ୍କ ଡିମାଣ୍ଡ ଥିଲା, ବିପିଡି ମ୍ୟାମଙ୍କର, ଇରାବତୀ ହଷ୍ଟେଲ ଟିକେ ଆମେ ବୁଲିବା।
ୟେସ୍, ସେଠି ଟିକେ ବୁଲି ଆସିବା। ତ ଏବେ ଆମେ ଯାଉଛୁ ୟାର ହଷ୍ଟେଲକୁ। ୟାର ଆଉ ୟାର ଏବେ ୟାର ଘର ଦ୍ୱାର ନାହିଁ, କିଛି ନାହିଁ ତାର, ବେଘର। କୁଆଡ଼େ ବେଘର, ବେଘର ବେଘର ବାଲା ଇଏ। ହେ, ଏତିକି ଗଣେଶ ଅଛନ୍ତି ନାଇଁ? ଆଉ ସରସ୍ୱତୀ ନାହାନ୍ତି? ଓହୋ। ତ ଏବେ ଯାଉଛୁ ଆମେ ଇରାବତୀ ହଷ୍ଟେଲକୁ। ତାଙ୍କ ଗାର୍ଲସ ହଷ୍ଟେଲ ଏଠି ଅଛି, ବ୍ୟାଡମିଣ୍ଟନ କୋର୍ଟ ଅଛି, ରଙ୍ଗୋଲି ବନା ହେଇଛି ଏଠି ଦେଖିପାରୁଥିବେ। ସମସ୍ତଙ୍କ ଏଠିରେ ଗୋଟେ ଗୋଟେ ରଙ୍ଗୋଲି ବନା ହେଇଛି। ତାଙ୍କୁ କହିଲା ଭୋଗ ଖୁଆଇବ, ତାଙ୍କ ହଷ୍ଟେଲ ଭୋଗ ପଶୁ ପଶୁନି କହିଲେ ଭୋଗ ସରିଯାଇଛି। ଯାହା ହଉ, ଡେକୋରେସନ ବାଲା ହସି ଦଉଛି। ଦେଖିପାରୁଥିବେ, ଏଠି ଗୋଟେ ବିରାଟ ଗୋଟେ ଝୁଟି ବନା ହେଇଛି। ଦେଖିପାରୁଥିବେ, ଝୁଟିକୁ ବନେଇଛି ଇଏ ବନେଇଛି ଝୁଟି।
ଅଛି ରେ, ତମ ଭାଗ୍ୟ ଭଲ, ଆସ।
ହେ, ଏଠି ଗୋଟେ ଅଛି ରଙ୍ଗୋଲି। ଯିବା ଆମେ ଭିତରକୁ, ମାକୁ ଟିକେ ଦର୍ଶନ କରିବା। ଭଲ ଲାଗୁଛି, ଭଲ ସଜେଇଛୁ, ଚଳିବ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ବାହାରେ।
କୁଆଡ଼େ ମାଇଲା ଦେଖିଲୁ?
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ କୁଳ ହରି, ଯାହା ବି ହଉ ସେଇଆ ହଉ। ଆମେ ତ ହଷ୍ଟେଲ ଆସିଛୁ, ତୁ ଆଣିକି ଦେବା କଥା ଆମକୁ। ୟେସ୍।
ଚାଲିଛି ଭୋଗ କଣ୍ଟା। ଧନ୍ୟବାଦ। ଇଏ ଆମକୁ ଡାକିଛି, ଆଲୁମିନି ମିଟ୍ ଅଛି, ଟିଫିନ୍ ଦେବ ବୋଲି। ଯଦି ଟିଫିନ୍ ନ ଦେଇଛି, ୟା ଦିନକୁ ମୋ ଦିନେ।
ମତେ କଣ କହୁଛି ହେଲା?
କିରା?
ମୁଁ ଟିଫିନ ଦେଲେ ତମ ରାତି ତମ ତରଫରୁ ମଟନ ବିରିୟାନୀ।
ନା, ମୁଁ ଆଜିକା ଦିନ ମଟନ ବିରିୟାନୀ ଖାଇବ। ଏରା ମୁସଲିମ।
କାଲକି ରାତିରେ କହିଲି। ଏଇ, ମତେ କଣ କହୁଛି ହେଲା?
ୟାର ଯେହେତୁ କହିଲା ଆଲୁମିନି ମିଟ୍ ଅଛି, ଟିଫିନ୍ ଦିଆହବ, ସେଥିପାଇଁ ଆମେ ପଳେଇ ଆସୁଛୁ ଟିଫିନ୍ ଖାଇତେ।
ଟିଫିନ ନାଁରେ ଖାଲି ପଳେଇ ଆସୁଛ।
ଟିଫିନ୍ ନ ଦିଆଯାଇଥିଲେ ଇଏ ଆମକୁ ଦେବ।
ଟିଫିନ ସବୁ।
ତ ଆମେ ପଳେଇ ଆସିଛୁ ଆମ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଜୁଓଲୋଜିର ଆଲୁମିନି ମିଟ୍କୁ। ସବୁ ଆଲୁମିନି ସାର୍ ଆଉ ମ୍ୟାମ୍ ମାନେ ବସିଛନ୍ତି ଆଗରେ। ତ ପିଲା ସହିତ ଆମେ ଆସିଛୁ ଟିଫିନ୍ ନେବା ପାଇଁ। ଯେଉଁ ଆମ ଆଲୁମିନି ମିଟ୍ ହେଉଛି, ସେଠିକା ପାଇଁ ଟିଫିନ୍ ନେଇକି ଯାଉଛୁ। ଏଠି ଭୋଗ ବନା ଚାଲିଛି, ତ ଆମେ ନେଇକି ଯିବୁ ଉପର ପାଇଁ। ପିଲା ଏଠୁ ଚୋରି କରିକି ଆଣିକି ଖାଇଦେଉଛି। କିଏ ରଖିଥିଲା କାହା ପାଇଁ, ଆଣିକି ପିଲା ଲୁଚି ଲୁଚି ଖାଇଦେଉଛି ବାହାରେ। ତ ଆମ ଯେଉଁ ଟିଫିନ୍ ପ୍ରସାଦ ଦିଆହେବ, ପିଲା ଆମ ବାଣ୍ଟୁଛି। ଟିଫିନ୍ ପ୍ରସାଦ ଦିଆହେବ ଆଲୁମିନି ସାର୍ମାନଙ୍କୁ। ଆମକୁ ଦିଆହେଇଛି ଟିଫିନ୍। ଟିଫିନ୍ ଖାଇବା ଆମେ। ଟିଫିନ୍ କି କି ଅଛି? ହଁ, ଆଲୁମିନି ମିଟ୍ ସରିଯାଇଛି। ଏବେ ଆମେ ଯାଉଛୁ ହଷ୍ଟେଲକୁ। ହଷ୍ଟେଲରେ ପୂଜା ସରିଯାଇଛି। ଏବେ ଆମେ ଯାଉଛୁ, ଆମର ଯେଉଁ ଲଞ୍ଚ ଅଛି, ଲଞ୍ଚ କରିବା। ତ ଲଞ୍ଚରେ ଆମର ଆଜି ହେଇଛି ଡାଲମା, ଖଟା ଆଉ ପାଏସ ଦେଇଛନ୍ତି। ପିଲା ବି ବସିଯାଇଛି ଖାଇବା ପାଇଁ। ଆମେ ସବୁ ଯେତେ ସବୁ ଯେଉଁଠି ଯେଉଁଠି ପୂଜା ହେଉଥିଲା, ଆମେ ସବୁ ବୁଲିକି ପଳେଇ ଆସିଲୁ ଆଉ ଲଞ୍ଚ ବି ହେଇଗଲା। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେଉଁ ମୂର୍ତ୍ତିଟି ବା କେଉଁ ଡେକୋରେସନ୍ଟି ସବୁଠୁ ଭଲ ଲାଗୁଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।